ଆଜି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜା। ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ମାଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଛି ପୂଜା ମଣ୍ଡପ। ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ। ଚଳିତ ଥର ମହାବୀର ବଜାର କମିଟିର ପୂଜା ପେଣ୍ଡାଲଟି ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିର ଆକୃତିର ତିଆରି କରାଯାଇଛି। ଢେଙ୍କାନାଳରେ 11 ଦିନ ବ୍ୟାପୀ ଚାଲିବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମୋଟ 38 ଗୋଟି ପୂଜା ମଣ୍ଡପରେ କରାଯିବ ମାଙ୍କର ପୂଜାର୍ଚ୍ଚନା। ପୂଜା ପାଇଁ ସମସ୍ତ ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତା ଓ ଅଞ୍ଚଳବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ରଙ୍ଗୀନ ଆଲୁଅରେ ଝଲସି ଉଠୁଛି ଢେଙ୍କାନାଳ ସହର। ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏଥିସହିତ ଜଣେ ଅତିରିକ୍ତ ଏସ୍ପି, ଜଣେ ଡେପୁଟି କମାଣ୍ଡାଣ୍ଟ, 8 ଜଣ ଡିଏସ୍ପି ମୁତୟନ ହେବେ। ସେହିପରି ସହରକୁ 5ଟି ସେକ୍ଟରରେ ବିଭକ୍ତ କରାଯିବା ସହିତ 19ଟି ଅସ୍ଥାୟୀ ପୁଲିସ ଆଉଟପୋଷ୍ଟ ପ୍ରସ୍ତୁତ ହୋଇଛି। ସେହିପରି ପୂଜା ସମୟରେ ଅପରାଧକୁ ଦମନ କରିବା ପାଇଁ ଡ୍ରୋନ୍ କ୍ୟାମେରାଗୁଡ଼ିକର ସହାୟତା ନେବ ପୋଲିସ। ପ୍ରତି ମଣ୍ଡପରେ ସିସିଟିଭି ଲାଗିବା ସହିତ ଫାୟାର ସେଫ୍ଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣକୁ ବି କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ାରେ ବି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି।
ତେବେ ସମ୍ପର୍କରେ କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା।
ଆଜି ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଆଜି ସନ୍ଧ୍ୟାରେ ମାଙ୍କୁ ଆବାହନ କରାଯିବ। କେନ୍ଦ୍ରାପଡ଼ାର ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଆଜି ଉତ୍ସବ ମୁଖର। ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ାର ପ୍ରଥମ ଚାନ୍ଦି ମେଢ଼ ଖଡ଼ିଅଙ୍ଗ ବଜାରରେ। ତେବେ ଆମ ସହିତ ଅଛନ୍ତି ଯେଉଁ କମିଟିର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ହେଉଛି ମାଙ୍କର ପ୍ରଥମ କେନ୍ଦ୍ରାପଡ଼ାର ଚାନ୍ଦି ମେଢ଼। ଆଉ ସବୁ କ'ଣ ପୂଜା ପାଇଁ ଆୟୋଜନ ରହିଛି, କେମିତି ଚାଲିବ ସୁରୁଖୁରୁରେ, କ'ଣ ସବୁ ରହିଛି?
ଇଏ ହେଉଛି କେନ୍ଦ୍ରାପଡ଼ାର ପ୍ରଥମ ଚାନ୍ଦି ମେଢ଼, ଆପଣ ତ କହିସାରିଛନ୍ତି। ଏହାର ବିଶେଷତ୍ୱ ଏଇଆ ଯେ ଇଏ ମା ଆମର ଯେତେବେଳେ ପୂଜା ପାଆନ୍ତି, ସେତେବେଳେ ଏଠି ନାନାଦି ପ୍ରକାର ଭୋଗ ଏବଂ ଆମର ଯେତେ ରକମ ଜନଗହଳିପୂର୍ଣ୍ଣରେ ସମସ୍ତଙ୍କୁ ପ୍ରସାଦ ବଣ୍ଟା ହୁଏ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ପ୍ରକାର ଭୋଗ ବଣ୍ଟା ହୁଏ ଏବଂ ତା ସହିତ ଆମର ଏଠି ବ୍ରହ୍ମପୁର ମ୍ୟୁଜିକ୍ ପାର୍ଟି ଅଛି, ମେଲୋଡ଼ି ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଭଜନ ସନ୍ଧ୍ୟା ଅଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ରକମର ଆମର ଏଠି କାର୍ଯ୍ୟକ୍ରମ ହୁଏ। ତା ସହିତ ଆମର ଏଠି ଗ୍ରାମବାସୀ, ଦୋକାନୀ ଭାଇ, ଛୋଟ ବଡ଼ ମିଶି ହିନ୍ଦୁ ମୁସଲମାନ ଭାଇଚାରାର ପର୍ବ, ସମସ୍ତେ ଏକତ୍ରିତ ହୋଇ ଏଠି ଆମର ପୂଜା କରନ୍ତି।
ନିଶ୍ଚିତ ଭାବରେ ଏକ ବଡ଼ କଥା, ଏଠି ହିନ୍ଦୁ ମୁସଲମାନ ସମସ୍ତେ ଭାଇଚାରାର ସହିତ ମା ଲକ୍ଷ୍ମୀଙ୍କର ପୂଜା କରନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ସଦସ୍ୟ ଅଛନ୍ତି। ଆଜ୍ଞା, ଯୋଉ ଏବେ ବର୍ତ୍ତମାନ ଚାଲିବ ପୂଜା, କେତେ ଦିନର ପୂଜା ରହିବ ଏବଂ କ'ଣ କ'ଣ ସବୁ ସବୁଦିନର କାର୍ଯ୍ୟକ୍ରମ ରହିବ?
ଆମର ଆଜି ପୂଜା ଆରମ୍ଭ ହୋଇ 7 ଦିନ ମା ମଣ୍ଡପରେ ପୂଜା ପାଇବେ। ବୁଧବାର ଦିନ ବିସର୍ଜନ ହେବେ, ସରି, ମଙ୍ଗଳବାର ଦିନ ବିସର୍ଜନ ହେବେ। ବୁଧବାର ଗୁରୁବାର 2 ଦିନ ଆମର ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମର ବ୍ରହ୍ମପୁର ସରସ୍ୱତୀ ବ୍ରାସ ବ୍ୟାଣ୍ଡ ଆମର ମୁଖ୍ୟ ଜିନିଷ, ସେଠି ଆକର୍ଷଣ, ଲୋକଙ୍କ ମୁଖ୍ୟ ଆକର୍ଷଣ ଏବଂ ମେଲୋଡ଼ି ହେବାର କାର୍ଯ୍ୟକ୍ରମ ରହିଛି। ଆଉ ପ୍ରତ୍ୟେକ ଦିନ ଆମର ମାଆଙ୍କ ପାଖରେ ସାହନାଇ ବାଦ୍ୟର ପରିବେଷଣ ହେବ।
ଗୁରୁବାର ଦିନ 108 ପଦ୍ମ ଚଢ଼ାଯାଏ। ଆଜ୍ଞା, ସେ ସମ୍ପର୍କରେ?
ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ପୂଜା, କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଣପର୍ବ। ଏଠି ପ୍ରତ୍ୟେକ ଲକ୍ଷ୍ମୀଙ୍କ ମଣ୍ଡପରେ ଗୁରୁବାର 108 ପଦ୍ମ ଚଢ଼ା ହୁଏ। ଯେହେତୁ ମାଆଙ୍କର ପଦ୍ମ ଉପରେ ରହିଛି, ବସୁଛନ୍ତି, ପଦ୍ମ ତାଙ୍କର ପ୍ରିୟ ଫୁଲ। ଏବଂ ଏଇ ଯେଉଁ ଖଡ଼ିଅଙ୍ଗ ପୂଜା କମିଟି ହେଉଛି କେନ୍ଦ୍ରାପଡ଼ା ସହରର ପ୍ରଥମ ଚାନ୍ଦି ମେଢ଼। ପ୍ରଥମ ଚାନ୍ଦି ମେଢ଼ କେନ୍ଦ୍ରାପଡ଼ା ସହରକୁ ଦେଖେଇଛି ଖଡ଼ିଅଙ୍ଗ ପୂଜା କମିଟି। ଆମର ସଭାପତି ଭାବଗ୍ରାହୀ ସିଂ ଏବଂ ଆମର ସମ୍ପାଦକ ଭାଇସ୍ ପ୍ରେସିଡେଣ୍ଟ ଏବଂ ମନୋଜ ସିଂ ଏବଂ ପିଲାମାନଙ୍କର ସହଯୋଗ, ଗ୍ରାମବାସୀମାନଙ୍କର ସହଯୋଗ, ହିନ୍ଦୁ ମୁସଲିମ ଭାଇଚାରା ଅନୁସାରେ ପ୍ରଥମ ଚାନ୍ଦି ମେଢ଼ କେନ୍ଦ୍ରାପଡ଼ା ସହରକୁ ଆମ ସଭାପତିଙ୍କ ଉଦ୍ୟମ ଏବଂ କ୍ଲବର ସମସ୍ତ ଗ୍ରାମବାସୀ ଉଦ୍ୟମରେ କେନ୍ଦ୍ରାପଡ଼ା ସହରକୁ ଦେଖେଇଛି ଏବଂ ବହୁତ ଉନ୍ନତି ମଧ୍ୟ କରିଛି ଆମର ଏ ଚାନ୍ଦି ମେଢ଼। ଆମର ମେଲୋଡ଼ି ପ୍ରୋଗ୍ରାମ ଅଛି, ବ୍ରହ୍ମପୁର ବାଜା ଅଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୁଏ।
ଆଜି କେନ୍ଦ୍ରାପଡ଼ାର ସବୁଠି ଏକ ଉତ୍ସବର ମାହୋଲ। ସବୁଠି ରାତି ହେଲେ ମାଙ୍କର ପୂଜା ଆବାହନ କରାଯିବ ଏବଂ 7 ଦିନ ଧରି ଚାଲିବ କେନ୍ଦ୍ରାପଡ଼ାରେ ମା ଗଜଲକ୍ଷ୍ମୀଙ୍କର।